ସଂସାରରେ ଯେ ବି ଭବସାଗରରୁ ପାର ହେଇଛି ଭଗବାନଙ୍କର ନାମ ନେଇ। ଜଣେ କହିଲେ କଣ ଭଗବାନଙ୍କର ନାଁ ନ ନେଲେ ଭଗବାନ ମିଳିବେନି? ଆରେ ଭାଇ, ଦୁନିଆର ବି କୌଣସି ବସ୍ତୁ ନାଁ ନ ନେଲେ ମିଳେନି। ମିଳେ? ଆପଣ ଦୋକାନକୁ ଯିବେ, ମାନିନିଅ ହୋଟେଲକୁ ଗଲେ, ହୋଟେଲରେ ବସିକିରି ଆମେ କହିବା ଦିଅ ଦିଅ ଦିଅ, ହୋଟେଲ ବାଲା କଣ କହିବ? ଏ ପାଗଳଟି ଆସିଲା କି, ଭଗା ୟାକୁ, କଣ ଦିଅ ଦିଅ, ଆରେ ରସଗୋଲ୍ଲା ଦିଅ କି ଗୁଲାବ ଜାମୁନ ଦିଅ କି ରାବଡ଼ି ଦିଅ, କିଛି ତ ନାଁ କହ। ବିନା ନାଁ କହିକିରି ମିଳିବ କେମିତି ବସ୍ତୁ? ଯଦି ନାଁ ନ କହିଲେ ରସଗୋଲା ବି ମିଳେନି, ସଂସାରର କୌଣସି ବସ୍ତୁ ମିଳେନି, ତାହେଲେ ଆମେ କେମିତି ଭାବି ନେବା ଯେ ନାଁ ନ ନେଲେ ଭଗବାନ ମିଳିବେ? ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ। ତେଣୁ ନାମ ବଡ଼। अंत में निकला यही परिणाम, राम से बढ़कर राम के नाम। କଳି ଯୁଗର ସବୁଠୁ ବଡ଼ ଗୁଣ ହେଲା ଭଗବାନଙ୍କର ନାମ। ନାମ ଦ୍ୱାରା ବ୍ୟକ୍ତିର କଲ୍ୟାଣ ସହଜରେ ହେଇଯାଏ। କଳିଯୁଗ କହୁଛି ମୋର ଆଉ ଗୋଟିଏ ଗୁଣ ଅଛି। କଣ ଆଉ ଗୋଟିଏ ଗୁଣ? ପ୍ରଥମ ତ ଗୁଣ ତ ହଉଛି ନାମ ସଂକୀର୍ତ୍ତନ କରି ସବୁ କିଛି ପ୍ରାପ୍ତ ହେଇଯାଏ। ଆଉ ଦ୍ୱିତୀୟ ଗୁଣ ହଉଛି ମାନସ ପୁଣ୍ୟ ହୋଇ ନାହିଁ ପାପା। ମନରେ ଯଦି କିଛି ପୁଣ୍ୟ କରୁ, କଳିଯୁଗରେ ସେ ପୁଣ୍ୟର ଫଳ ମିଳିଯାଏ, ମାନସିକ ପୁଣ୍ୟର ଫଳ ମିଳେ। କିନ୍ତୁ କଳିଯୁଗରେ ଯଦି ମାନସିକ ପାପ ହେଇଯାଏ, ତାହେଲେ ତାର ଦଣ୍ଡ ମିଳେ ନାହିଁ। କଳିଯୁଗରେ ଇଏ ଗୋଟେ ପ୍ରତାପ ଅଛି, ଇଏ ଗୋଟେ ଆପଣମାନଙ୍କ ଭାଷାରେ ଗୋଟେ ଅଫର ଦିଆଯାଇଛି। କାହିଁକି ନା କଳିଯୁଗରେ ପରିବେଶ ହିଁ ଏତେ ମଳିନ ହେଇଯିବ ଯେ ଲୋକଙ୍କ ମନରେ ସହଜରେ ହିଁ କିଛି ପାପ ଆସି ହିଁ ଯାଏ, କିନ୍ତୁ ଯଦି କ୍ରିୟାରେ ନ କରିବ ତାର ଫଳ ଭୋଗିବାକୁ ପଡ଼େନି। ଏ ଦିଟା ଗୁଣ ଶୁଣିକିରି ରାଜା ପରୀକ୍ଷିତ ବହୁତ ପ୍ରସନ୍ନ ହେଇଗଲେ ଆଉ କହିଲେ, ଠିକ ଅଛି, ତୋର ଭିତରେ ଏ ଗୁଣ ଅଛି, ତେଣୁ ମତେ ତତେ ଚାରୋଟି ସ୍ଥାନ ଦଉଛି। କଣ କଣ? ଦ୍ୟୁତಂ ପାନಂ ସ୍ତ୍ରିୟଃ ସୂନାಂ ୟତ୍ରା ଧର୍ମଶ୍ଚତୁର୍ବିଧ। ପ୍ରଥମ ସ୍ଥାନ ଦେଲେ ଦ୍ୟୁତ। ଦ୍ୟୁତ ମାନେ ଯେଉଁଠି ଜୁଆ ଖେଳନ୍ତି, ପଶା ଖେଳନ୍ତି, ସେଇଠି ତୁ ନିବାସ କରିବୁ। ପାନମ ଅର୍ଥାତ୍ ଯେଉଁ ଜାଗାରେ ମଦ୍ୟପାନ ହଉଥିବ ସେଇଠି ତୁ ନିବାସ କରିବୁ। ସ୍ତ୍ରୀ ଅର୍ଥାତ୍ ଯେଉଁଠି ପରସ୍ତ୍ରୀ ଗମନ ହଉଥିବ, ବ୍ୟଭିଚାର ହଉଥିବ, ହେ କଳିଯୁଗ ତୁ ସେଇଠି ନିବାସ କରିବୁ। ଆଉ ଚତୁର୍ଥ ସ୍ଥାନ ଦେଲେ ଯେଉଁଠି ହିଂସା ହଉଥିବ, ମାର କାଟ ହଉଥିବ, ସେଇଠି ତୁ ନିବାସ କରିବୁ। କଳିଯୁଗ ହାତ ଯୋଡ଼ିକିରି କହିଲା, ମହାରାଜ ଆପଣ ମତେ ଚାରୋଟି ଜାଗା ଦେଲେ, ଲେକିନ ମୋର ଦୋଷକୁ ଦେଖିକିରି ଦେଲେ। ଚାରିଟା ଭିତରୁ ଗୋଟିଏ ବି ଭଲ ଜାଗା ନୁହଁ। ମୋର ଦୋଷକୁ ଦେଖିକିରି ଆପଣ ଚାରିଟା ଜାଗା ଦେଲେ, ତ ମୋର ଗୁଣକୁ ଦେଖିକିରି କମ ସେ କମ ଗୋଟିଏ ଜାଗା ତ ଦେଇ ଦିଅନ୍ତୁ। କଳିଯୁଗର କଥା ଶୁଣିକିରି ଅନ୍ତିମରେ ପୁନଶ୍ଚ ୟାଚମାନାୟ ଜାତ ରୂପା ମଦାତ ପ୍ରଭୁ। କଳିଯୁଗର ୟାଚନାକୁ ଶୁଣିକିରି ପଞ୍ଚମ ସ୍ଥାନ ସୁବର୍ଣ୍ଣରେ ଦେଇଦେଲେ। ଆହା, ମିଥ୍ୟା, ମଦ, କାମ, ବୈର ଏବଂ ରଜୋଗୁଣ ଏ ସ୍ଥାନରେ କଳିଯୁଗରେ ନିବାସ ରହେ। ଅଧର୍ମ ଉପାୟରେ ରୋଜଗାର କରିଥିବା ସମ୍ପତ୍ତିରେ ତୁ ନିବାସ କରିବୁ, ସ୍ଥାନ ଦେଇ। କଳିଯୁଗ ପ୍ରସନ୍ନ ହେଇଗଲା, କହିଲା ଠିକ ଅଛି, ମତେ ଖୁରାକ ମିଳିଗଲା, ଏଥରକ ମୋର ପ୍ରଭାବ ବିସ୍ତାର କରିବା ପାଇଁ ସ୍ଥାନ ମିଳିଗଲା। କାହିଁକି ଏ ପଞ୍ଚମ ସ୍ଥାନ ଯୋଉ ମତେ ମିଳିଲା, ୟାର ବିନା ଦୁନିଆର ଲୋକ ଚଳିବେ ନାହିଁ, ଏ ଭିତରେ ହିଁ ମୁଁ ପ୍ରବେଶ କରିକି ମୋ କାମ କରିବି।